ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ କ୍ଷମା କରିବେ, ମୋର ସାନ ଭାଇ ଓ ଭଉଣୀମାନେ ତ ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ପ୍ରାଚୀନ ଓଡ଼ିଆ ଅଭିଲେଖର ବିକାଶଧାରା ସମ୍ପର୍କରେ ସମ୍ପୂର୍ଣ୍ଣ ନୋଟ୍ ନେଇ ଆସିଛି। ତ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5 ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟରରେ ଯେମିତି ପ୍ରଶ୍ନ ଆସେ କି ପ୍ରାଚୀନ ଓଡ଼ିଆ ଅଭିଲେଖର ବିକାଶଧାରା ଉପରେ ଆଲୋକପାତ କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ବିଗତ 100 ବର୍ଷ ମଧ୍ୟରେ ଓଡ଼ିଶାର ପ୍ରାଚୀନ ଖୋଦିତ ଅଭିଲେଖ ଗୁଡ଼ିକର ଆବିଷ୍କାର ଓ ସେସବୁର ଭାଷାତାତ୍ତ୍ୱିକ ଅନୁଶୀଳନ ଲାଗି ପ୍ରଚେଷ୍ଟା ହୋଇଛି। ଏହି ପ୍ରଚେଷ୍ଟାର ଫଳସ୍ୱରୂପ ଓଡ଼ିଶା ଭିତରୁ ଓ ଓଡ଼ିଶା ବାହାରୁ ବିଭିନ୍ନ ଅଭିଲେଖ ଗୁଡ଼ିକର ଆବିଷ୍କାର ହୋଇଛି। ଓଡ଼ିଆ ଶବ୍ଦର ବ୍ୟବହାର ଦୃଷ୍ଟିରୁ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ସମୟର ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରେ କୁମ୍ଭାର ଶବ୍ଦ ଏବଂ ଅନନ୍ତ ଦେବବର୍ମାଙ୍କ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ମଞ୍ଜୁଷା ତାମ୍ରଶାସନରେ ଭିତରୁ ଓ 15 ଶବ୍ଦର ଦୃଷ୍ଟିଗୋଚର ହୋଇଥାଏ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଉଲ୍ଲେଖ କରିଛନ୍ତି। ତ ଆମର 100 ବର୍ଷ ମଧ୍ୟରେ ଯେଉଁ ପ୍ରାଚୀନ ଖୋଦିତ ଅଭିଲେଖ ଗୁଡ଼ିକ ଆବିଷ୍କାର ବା ସେସବୁର ଭାଷାତାତ୍ତ୍ୱିକ ଅନୁଶୀଳନ ଲାଗି ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ତା'ର ଫଳସ୍ୱରୂପ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ବିଭିନ୍ନ ଅଭିଲେଖ ଗୁଡ଼ିକର ଆବିଷ୍କାର ହୋଇଥିଲା। ତ ଓଡ଼ିଆ ଶବ୍ଦର ଯେଉଁ ବ୍ୟବହାର ହୋଇଥିଲା, ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ସମୟର ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରେ କୁମ୍ଭାର ଶବ୍ଦ ଏବଂ ଅନନ୍ତ ଦେବ ବର୍ମାଙ୍କ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ମଞ୍ଜୁଷା ତାମ୍ରଶାସନରୁ ଭିତରୁ ଓ 15 ଏହି ଦୁଇଟି ଶବ୍ଦର ଦୃଷ୍ଟିଗୋଚର ହୋଇଥାଏ, ଯାହାକି ଓଡ଼ିଆ ଶବ୍ଦ। ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଓଡ଼ିଆ ଖୋଦିତ ଲେଖାମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ଶିଳାଲେଖ ଭାବରେ ଉରଙ୍ଗ ଶିଳାଲେଖକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଗ୍ରହଣ କରିଛନ୍ତି। ତ ଏ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଶିଳାଲେଖ ଗୁଡ଼ିକ ଆବିଷ୍କୃତ ହୋଇଛି, ତ ସର୍ବପ୍ରାଚୀନ ଶିଳାଲେଖ ଭାବରେ ଉରଙ୍ଗ ଶିଳାଲେଖକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଗ୍ରହଣ କରିଛନ୍ତି। ଏହାର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ ଏବଂ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ଏହା ଲିଖିତ ହୋଇଥିଲା। ଉକ୍ତ ଅଭିଲେଖଟି ଆନ୍ଧ୍ରପ୍ରଦେଶର ଚିକାଗୋଲ ତାଲୁକର ଉର୍ଜାମଠାରେ ଅବସ୍ଥାପିତ। ଏହାର ଲିପି ହେଉଛି ନାଗରୀ ଏବଂ ଭାଷା ହେଉଛି ସାଂସ୍କୃତିକ। କିନ୍ତୁ ସ୍ଥାନେ ସ୍ଥାନେ କେତୋଟି ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଏ, ଯଥା ମେଲାଣ, କରିଲା, ଥିଲା ଇତ୍ୟାଦି ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି। ତ ଓଡ଼ିଆ ଖୋଦିତ ଯେଉଁ ଶିଳାଲେଖ ଗୁଡ଼ିକ ଆବିଷ୍କୃତ ହୋଇଥିଲା, ତ ସର୍ବପ୍ରାଚୀନ ଶିଳାଲେଖ ଭାବରେ ଉରଙ୍ଗ ଶିଳାଲେଖକୁ କୁଞ୍ଜବିହାରୀ ତ୍ରିପାଠୀ ଗ୍ରହଣ କରିଥିଲେ। ତାର ସମୟ ହେଉଛି କେବେ ନା 1051 ଖ୍ରୀଷ୍ଟାବ୍ଦ ଏବଂ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ତାହା ଲିଖିତ ହୋଇଥିଲା। ଏହି ଅଭିଲେଖଟି ଆନ୍ଧ୍ରପ୍ରଦେଶର ଚିକାଗୋଲ ତାଲୁକର ଉର୍ଜାମଠାରେ ଅବସ୍ଥାପିତ ହୋଇଛି। ଏହାର ଲିପି ହେଉଛି ନାଗରୀ ଏବଂ ଭାଷା ହେଉଛି ସାଂସ୍କୃତିକ। ତ କିନ୍ତୁ କେତୋଟି ଓଡ଼ିଆ ଶବ୍ଦ ସେଥିରେ ମଧ୍ୟ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଇଛି। ତ ସେଇ ଶବ୍ଦ ଗୁଡ଼ିକ ହେଉଛି ମେଲାଣ, କରିଲା, ଥିଲା ଇତ୍ୟାଦି ଓଡ଼ିଆ ଶବ୍ଦ। ଏକାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ପ୍ରଚଳନ ହୋଇସାରିଥିଲା ଏବଂ ହୁଏତ କଥିତ ଭାଷାରେ ଏହା ଏକ ନିର୍ଦ୍ଦିଷ୍ଟ ସ୍ୱରୂପ ଲାଭ କରିସାରିଥିଲା। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ସ୍ୱରୂପ ଏବଂ ଏକ ସ୍ୱତନ୍ତ୍ର ରୂପ ଧାରଣ କରିବାକୁ ଚେଷ୍ଟା କରୁଥିଲା।
ଏବଂ ଅପଭ୍ରଂଶ ଭାଷାରୁ ନିଜକୁ ମୁକ୍ତ କରି ସ୍ୱୟଂ ସ୍ୱାତନ୍ତ୍ର୍ୟ ବଜାୟ ରଖିବାର ଚେଷ୍ଟାରେ ଥିଲା। ତ ଏକାଦଶ ଶତାବ୍ଦୀ ବେଳକୁ ଯେତେବେଳେ ଓଡ଼ିଆ ଭାଷାର ପ୍ରଚଳନ ହୋଇସାରିଥିଲା ଏବଂ କଥିତ ଭାଷାରେ ଏକ ନିର୍ଦ୍ଦିଷ୍ଟ ରୂପ ଲାଭ କରିସାରିଥିଲା, ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ସ୍ୱରୂପ ଏକ ସ୍ୱତନ୍ତ୍ର ରୂପ ଧାରଣ କରିବାକୁ ଚେଷ୍ଟା କରୁଥିଲା। ସ୍ୱୟଂ ଅର୍ଥାତ୍ ନିଜେ ସ୍ୱୟଂ ହେବାକୁ ଚାହୁଁଥିଲା। ତ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିବାର ଚେଷ୍ଟାରେ ଥିଲା। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ ଭାବରେ ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖକୁ ଗ୍ରହଣ କରାଯାଇଥାଏ। ଏହା ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା 1249 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା। ତ ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ ଭାବରେ ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖକୁ ଗ୍ରହଣ କରାଯାଇଛି। ତ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଏହା ଖୋଦିତ ହୋଇଛି ଏବଂ ଏହାର ଗୋଟିଏ ପାଖରେ ତାମିଲ ଲିପି ଓ ଅନ୍ୟ ପାଖରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ଏହା ପୂର୍ବରୁ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାଦଶ ଶତାବ୍ଦୀର ଏକ ଶିଳାଲେଖରେ ଅଶୁଦ୍ଧ ସଂସ୍କୃତ ଓ ଓଡ଼ିଆ ଭାଷାର ବ୍ୟବହାର ରହିଥିବା କଥା ଜନୈକ ଗବେଷକ ଉଲ୍ଲେଖ କରିଅଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଆଲୋଚନାରୁ ମଧ୍ୟ ଜଣାଯାଏ ଯେ ଗଜପତି ପୁରୁଷୋତ୍ତମ ଦେବଙ୍କ ତାମ୍ରଶାସନରେ ଓଡ଼ିଆ ଲିପି ସ୍ୱୟଂ ସମ୍ପୂର୍ଣ୍ଣତା ଲାଭ କରିପାରିନଥିଲା। ତ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାଦଶ ଶତାବ୍ଦୀର ଏକ ଶିଳାଲେଖରେ ଅଶୁଦ୍ଧ ସଂସ୍କୃତ ଏବଂ ଓଡ଼ିଆ ଭାଷାର ବ୍ୟବହାର ରହିଛି ବୋଲି ଏକ ଗବେଷକ ଉଲ୍ଲେଖ କରିଛନ୍ତି। ତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଆଲୋଚନାରୁ ମଧ୍ୟ ଜଣାଯାଇଛି ଯେ ଗଜପତି ପୁରୁଷୋତ୍ତମ ଦେବଙ୍କ ତାମ୍ରଶାସନରେ ଓଡ଼ିଆ ଲିପି ସ୍ୱୟଂ ସମ୍ପୂର୍ଣ୍ଣତା ଲାଭ କରିପାରିନଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏପରିକି ଓଡ଼ିଶା ବାହାରୁ ମଧ୍ୟ ଶତାଧିକ ଅଭିଲେଖ ମିଳିଥିବାର ଜଣାଯାଏ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କ ସନ୍ଦର୍ଭରେ 71ଟି ଲେଖ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଅଛନ୍ତି ଏବଂ ପ୍ରାଚୀନ ଅଭିଲେଖ ପୁସ୍ତକରେ 80ଟି ପ୍ରାଚୀନ ଅଭିଲେଖ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଅଛନ୍ତି। ତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଯେଉଁ ଶତାଧିକ ଅଭିଲେଖର ଆବିଷ୍କାର କରାଯାଇଛି, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କ ସନ୍ଦର୍ଭରେ 71ଟି ଲେଖ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ପ୍ରାଚୀନ ଅଭିଲେଖ ପୁସ୍ତକରେ 80ଟି ପ୍ରାଚୀନ ଅଭିଲେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କର ଆଲୋଚିତ ଅଭିଲେଖ ଗୁଡ଼ିକ 1051 ଖ୍ରୀଷ୍ଟାବ୍ଦରୁ 1568 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖୋଦିତ ହୋଇଥିଲା। ତ ବର୍ତ୍ତମାନ ଦେଖିବା ପ୍ରାଚୀନ ଓଡ଼ିଆ ଅଭିଲେଖର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 80ଟି ଅଭିଲେଖ ପ୍ରକାଶିତ ହୋଇଥିବା କଥା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଉଲ୍ଲେଖ କରିଅଛନ୍ତି। ସେଥିମଧ୍ୟରୁ 18ଟି ଲେଖା ହେଉଛି ଗଙ୍ଗବଂଶ ରାଜତ୍ୱ ସମୟର। ତ ବର୍ତ୍ତମାନ ସୁଦ୍ଧା ସମୁଦାୟ 80ଟି ଅଭିଲେଖ ପ୍ରକାଶିତ ହୋଇଥିବା କଥା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଛନ୍ତି। ତ ସେଥିମଧ୍ୟରୁ 18ଟି ଲେଖା ହେଉଛି ଗଙ୍ଗବଂଶ ରାଜତ୍ୱ ସମୟର। ଏହି ଗଙ୍ଗବଂଶ ଏକାଦଶ ଶତାବ୍ଦୀରୁ ଖ୍ରୀଷ୍ଟ 1145 ପର୍ଯ୍ୟନ୍ତ ପ୍ରାୟ 300 ବର୍ଷ ରାଜତ୍ୱ କରିଥିବା ଜଣାଯାଏ। ଏହି ଲେଖାଗୁଡ଼ିକ ଓଡ଼ିଶାର ପୂର୍ବ ଏବଂ ପଶ୍ଚିମାଞ୍ଚଳ ତଥା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅର୍ଥାତ୍ ଚିକାକୋଲ, ବିଶାଖାପାଟଣା ଯାହାକି ଭାଇଜାଗ ଜିଲ୍ଲାମାନଙ୍କରେ ମିଳିଛି। ତ ଗଙ୍ଗବଂଶ ଏକାଦଶ ଶତାବ୍ଦୀରୁ 1145 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ 300 ବର୍ଷ ରାଜତ୍ୱ କରିଥିଲେ, ସେ ଏହି ଲେଖାଗୁଡ଼ିକ ଓଡ଼ିଶାର ପୂର୍ବ ଏବଂ ପଶ୍ଚିମାଞ୍ଚଳ ତଥା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଯାହାକି ଚିକାକୋଲ ଏବଂ ବିଶାଖାପାଟଣାର ଭାଇଜାଗ ଜିଲ୍ଲାମାନଙ୍କରେ ମିଳିଅଛି। ସୂର୍ଯ୍ୟବଂଶ ଓଡ଼ିଶାରେ ରାଜତ୍ୱ କରୁଥିବା କାଳରେ ଖୋଦିତ ହୋଇଥିବା ପ୍ରାୟ 50ଟି ଲେଖ ପ୍ରାପ୍ତ ହୋଇଛି। ଏଗୁଡ଼ିକ ଖ୍ରୀଷ୍ଟାବ୍ଦ 1435ରୁ 1540 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖୋଦିତ। ଏହି ଲେଖଗୁଡ଼ିକ ପଶ୍ଚିମବଙ୍ଗର ମିଦିନାପୁର ଜିଲ୍ଲା, ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲା, ଶ୍ରୀକାକୁଲମ, ବିଶାଖାପାଟଣା, କୃଷ୍ଣା ଏବଂ ଗୁଣ୍ଟୁର ଜିଲ୍ଲାମାନଙ୍କରୁ ଆବିଷ୍କୃତ ହୋଇଛି।
ତ ସୂର୍ଯ୍ୟବଂଶ ଓଡ଼ିଶାରେ ରାଜତ୍ୱ କରୁଥିବା ସମୟରେ ଖୋଦିତ ହୋଇଥିବା ଯେଉଁ 50ଟି ଲେଖ ପ୍ରାପ୍ତ ହୋଇଛି, ସେଗୁଡ଼ିକ 1435 ଖ୍ରୀଷ୍ଟାବ୍ଦରୁ 1540 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖୋଦିତ ହୋଇଛି। ଏହି ଲେଖ ଗୁଡ଼ିକ କେଉଁ ସ୍ଥାନରେ ମିଶିଛି ନା ପଶ୍ଚିମବଙ୍ଗର ମିଦିନାପୁର ଜିଲ୍ଲା, ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲା, ଶ୍ରୀକାକୁଲମ, ବିଶାଖାପାଟଣା, କୃଷ୍ଣା ଏବଂ ଗୁଣ୍ଟୁର ଜିଲ୍ଲାମାନଙ୍କରୁ ଆବିଷ୍କୃତ ହୋଇଅଛି। ଓଡ଼ିଆ ମିଶ୍ରିତ ତେଲୁଗୁରେ ଲେଖାଯାଇଥିବା ଦୁଇଟି ତାମ୍ରଶାସନ ନେଲୋର ଜିଲ୍ଲାରୁ ମିଳିଛି। ସେଥିରୁ ଗୋଟାଏ ପ୍ରତାପରୁଦ୍ର ଦେବଙ୍କ ଓ ଅନ୍ୟଟି ତାଙ୍କ ପୁତ୍ର ବୀରଭଦ୍ରଙ୍କର। ଓଡ଼ିଆ ମିଶ୍ରିତ ଯେଉଁ ତେଲୁଗୁରେ ଲେଖାଯାଇଥିଲା ଦୁଇଟି ତାମ୍ରଶାସନ ନେଲୋର ଜିଲ୍ଲାରୁ ଆବିଷ୍କୃତ ହୋଇଥିଲା, ତାହା ହେଉଛି ଗୋଟିଏ ପ୍ରତାପରୁଦ୍ର ଦେବଙ୍କ ଓ ଅନ୍ୟଟି ତାଙ୍କ ପୁତ୍ର ବୀରଭଦ୍ରଙ୍କର। ତ ବର୍ତ୍ତମାନ ଦେଖିବା ଅଭିଲେଖର ଐତିହାସିକ ମୂଲ୍ୟ। ଅଭିଲେଖର ସାହିତ୍ୟିକ ମୂଲ୍ୟ ନଥିବା କଥା ପୂର୍ବରୁ ସୂଚିତ କରାଯାଇଛି, କିନ୍ତୁ ଐତିହାସିକମାନଙ୍କ ପାଇଁ ଏଗୁଡ଼ିକ ଅମୂଲ୍ୟ ସମ୍ପଦ। ଏଗୁଡ଼ିକ ବିଶେଷ କରି ସମକାଳୀନ ରାଜାମାନଙ୍କର ଶାସନ ଧର୍ମ ଓ ସମାଜନୀତିର ପ୍ରକାଶକ ହୋଇଥିବାରୁ ଏଥିରେ ସେହି ସମୟର ରାଜାଙ୍କ ଶାସନ ଧର୍ମ ଓ ସମାଜ ପରିଚାଳନା ସମ୍ପର୍କରେ ସମ୍ୟକ ଚିତ୍ରଣ ରହିଥାଏ। ଫଳରେ ଅଭିଲେଖରୁ ସେ ସମୟର ଇତିହାସ ଜାଣିବା ପରବର୍ତ୍ତୀ କାଳରେ ସହଜସାଧ୍ୟ ହୋଇଥାଏ। ତ ଅଭିଲେଖର ଯେଉଁ ଐତିହାସିକ ମୂଲ୍ୟ ନଥିବା କଥା ପୂର୍ବରୁ ଯାହାକି ସୂଚିତ କରାଯାଇଛି, କିନ୍ତୁ ଐତିହାସିକମାନଙ୍କ ପାଇଁ ଏଗୁଡ଼ିକ ଅମୂଲ୍ୟ ସମ୍ପଦ ଅଟେ। ତ ଏଗୁଡ଼ିକ ବିଶେଷ କରି ସମକାଳୀନ ରାଜାମାନଙ୍କର ଶାସନ ଧର୍ମ ଓ ସମାଜନୀତିର ପ୍ରକାଶକ ହୋଇଥିବାରୁ ଏଥିରେ ସେହି ସମୟର ରାଜାଙ୍କ ଶାସନ ଧର୍ମ ଏବଂ ସମାଜ ପରିଚାଳନା ସମ୍ପର୍କରେ ସମ୍ୟକ ଚିତ୍ରଣ ରହିଥାଏ, ଯାହାକି ଅଭିଲେଖମାନଙ୍କରେ ସୂଚିତ ହୋଇଥାଏ। ସେହି ଅଭିଲେଖରୁ ସେ ସମୟର ଇତିହାସ ଜାଣିବା ପରବର୍ତ୍ତୀ କାଳରେ ସହଜସାଧ୍ୟ ହୋଇଥାଏ। ସେଥିପାଇଁ ଐତିହାସିକମାନଙ୍କ ପାଇଁ ଏହି ଅଭିଲେଖ ଗୁଡ଼ିକ ଏକ ଅମୂଲ୍ୟ ସମ୍ପଦ ଭାବେ ପରିଗଣିତ ହୁଏ। ଲାଙ୍ଗୁଳା ନରସିଂହ ଦେବ 1238 ଖ୍ରୀଷ୍ଟାବ୍ଦରୁ 1263 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଭୁବନେଶ୍ୱରରୁ ମିଳିଥିବା ତାମିଲ ଓଡ଼ିଆ ଶିଳାଲେଖଟି ଏହାଙ୍କ ରାଜତ୍ୱକାଳୀନ ବୋଲି କେତେକ ଗବେଷକ ମତପୋଷଣ କରିଥାନ୍ତି। ତ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ରାଜତ୍ୱ କରୁଥିଲେ, ସେତେବେଳେ ଭୁବନେଶ୍ୱରରୁ ମିଳିଥିବା ତାମିଲ ଓଡ଼ିଆ ଏବଂ ଶିଳାଲେଖଟି ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱକାଳୀନ ବୋଲି କେତେକ ଗବେଷକ ମତପୋଷଣ କରିଛନ୍ତି। ଏହି ତାମିଲ ଓଡ଼ିଆ ଦ୍ୱୈଭାଷିକ ଶିଳାଲେଖଟି ଏହା ମଧ୍ୟ ସୂଚିତ କରିଥାଏ ଯେ ସେ ସମୟରେ ଓଡ଼ିଆ ଓ ଆନ୍ଧ୍ର ରାଜ୍ୟର ଅଧିବାସୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଥିଲା। ଅଭିଲେଖ ଗୁଡ଼ିକର ସ୍ଥାୟିତ୍ୱ ଓ ବିବରଣାତ୍ମକ ଗୁଣ ଯୋଗୁଁ ଏହାର ଐତିହାସିକ ମୂଲ୍ୟ ଯଥେଷ୍ଟ ରହିଥାଏ। ସେହିଭଳି ଦ୍ୱିତୀୟ ଭାନୁଦେବ, ତୃତୀୟ ନରସିଂହ ଦେବ ଏବଂ ତୃତୀୟ ଭାନୁଦେବ ତଥା ଚତୁର୍ଥ ନରସିଂହ ଦେବଙ୍କ ସମୟର ଅଭିଲେଖର ଠାକୁରଙ୍କ ନିମିତ୍ତ ବିଭିନ୍ନ କାର୍ଯ୍ୟ ପାଇଁ ବୃତ୍ତିର ବ୍ୟବସ୍ଥା କରିଥିବା ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ତ ତାମିଲ ଓଡ଼ିଆ ଦ୍ୱୈଭାଷିକ ଶିଳାଲେଖଟି ସୂଚିତ କରିଥାଏ ଯେ ସେ ସମୟରେ ଓଡ଼ିଆ ଓ ଆନ୍ଧ୍ର ରାଜ୍ୟର ଅଧିବାସୀମାନଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଥିଲା ବୋଲି। ତ ଅଭିଲେଖ ଗୁଡ଼ିକର ଯେଉଁ ସ୍ଥାୟିତ୍ୱ ଏବଂ ବିବରଣାତ୍ମକ ଗୁଣ ଯୋଗୁଁ ତା'ର ଐତିହାସିକ ମୂଲ୍ୟ ଯଥେଷ୍ଟ ଅଧିକ ରହିଥାଏ। ସେହିଭଳି ଦ୍ୱିତୀୟ ଭାନୁଦେବ ଏବଂ ତୃତୀୟ ନରସିଂହ ଦେବ ଏବଂ ତୃତୀୟ ଭାନୁଦେବ ତଥା ଚତୁର୍ଥ ନରସିଂହ ଦେବଙ୍କ ସମୟର ଅଭିଲେଖର ଠାକୁରଙ୍କ ନିମିତ୍ତ ବିଭିନ୍ନ କାର୍ଯ୍ୟ ପାଇଁ ବୃତ୍ତିର ବ୍ୟବସ୍ଥା କରିଥିବା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଚତୁର୍ଥ ନରସିଂହ ଦେବଙ୍କ ତ୍ରିମାଳି ମଠର ତାମ୍ରଶାସନଟିରେ ରାଜା ନରହରି ପ୍ରହରାଜଙ୍କୁ କିନ୍ନରୀ ଗ୍ରାମ ପ୍ରଦାନ କରିଥିବା କୁହାଯାଇଛି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏହି ଗ୍ରାମଟି ପୁରୀ ଜିଲ୍ଲାର ଭିଙ୍ଗାରପୁର ନିକଟବର୍ତ୍ତୀ ଆଧୁନିକ କେନ୍ଦୁଲ ଗ୍ରାମ ବୋଲି ଉଲ୍ଲେଖ କରି କହିଛନ୍ତି ଯେ ଅଦ୍ୟାପି ସେହି ଗ୍ରାମରେ ପ୍ରହରାଜଙ୍କ ତିନି ମୂର୍ତ୍ତି ବିଦ୍ୟମାନ ଅଛି। ତ ନରସିଂହ ଦେବଙ୍କ ତ୍ରିମାଳି ମଠର ଯେଉଁ ତାମ୍ରଶାସନଟିରେ ରାଜା ନରହରି ପ୍ରହରାଜଙ୍କୁ କିନ୍ନରୀ ଗ୍ରାମ ପ୍ରଦାନ କରିଥିବା କଥା କୁହାଯାଇଛି, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏହି ଗ୍ରାମଟି ପୁରୀ ଜିଲ୍ଲାର ଭିଙ୍ଗାରପୁର ନିକଟବର୍ତ୍ତୀ ଆଧୁନିକ କେନ୍ଦୁଲ ଗ୍ରାମ ବୋଲି ଉଲ୍ଲେଖ କରି କହିଛନ୍ତି ଯେ ଅଦ୍ୟାପି ସେହି ଗ୍ରାମରେ ପ୍ରହରାଜଙ୍କ ତିନି ମୂର୍ତ୍ତି ବିଦ୍ୟମାନ ଅଛି। ସମ୍ବଲପୁର ଜିଲ୍ଲାର ନରସିଂହନାଥ ମନ୍ଦିରରେ ଥିବା ଶିଳାଲେଖରେ ଉଲ୍ଲେଖ ଅଛି ଯେ ବୈଜଲ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ତ ଯେଉଁ ତିନି ମୂର୍ତ୍ତି ବିଦ୍ୟମାନ ଅଛି, ତ ସେହି ମନ୍ଦିରକୁ ବୈଜଲ ଦେବ ନିର୍ମାଣ କରିଥିଲେ ବୋଲି ନରସିଂହନାଥ ମନ୍ଦିରରେ ଥିବା ଶିଳାଲେଖରେ ଉଲ୍ଲେଖ ଅଛି। ଏହାଙ୍କର ସମୟକୁ ଡକ୍ଟର ତ୍ରିପାଠୀ ଚତୁର୍ଥ ଭାନୁଦେବଙ୍କ ସମକାଳୀନ ବୋଲି ଉଲ୍ଲେଖ କରିଛନ୍ତି। ଏହିସବୁ ଶିଳାଲେଖରୁ ସମକାଳୀନ ଘଟଣାର ସତ୍ୟତା ପ୍ରମାଣିତ ହୋଇଥାଏ। ତ ପୂର୍ବେ କ'ଣ ହେଉଥିଲା ରାଜା ରାଜୁଡ଼ା ସମୟରେ ବା ନରସିଂହନାଥ ମନ୍ଦିରରେ ଯେଉଁ ଶିଳାଲେଖରେ ଉଲ୍ଲେଖ ଅଛି ଯେ କି ବୈଜଲ ଦେବ ଏଇ ମନ୍ଦିରର ନିର୍ମାଣ କରିଥିଲେ, ତ ସେହି ସମୟକୁ ଡକ୍ଟର ତ୍ରିପାଠୀ ଯେପରି ଚତୁର୍ଥ ଭାନୁଦେବଙ୍କ ସମକାଳୀନ ବୋଲି ଉଲ୍ଲେଖ କରିଛନ୍ତି, ସେହିପରି ଏହି ଶିଳାଲେଖମାନଙ୍କରୁ ହିଁ ସେମାନେ ସବୁ ସମୟ ନିର୍ଦ୍ଧାରିତ କରିଥାନ୍ତି। କେଉଁ ସମୟରେ କେଉଁ ରାଜା ଥିଲେ, କେଉଁ ରାଜା କେଉଁ ଶିଳାଲେଖ ଗୁଡ଼ିକ ନିର୍ମିତ କରିଥିଲେ ବା କେଉଁ ମନ୍ଦିର ନିର୍ମାଣ କରୁଥିଲେ, ସେସବୁ ଶିଳାଲେଖମାନଙ୍କରୁ ସେମାନେ ସେ ସମୟର ସତ୍ୟତା ପ୍ରମାଣିତ ପାଇଥାନ୍ତି ବା ଘଟଣା ବିଷୟରେ ଜାଣିବାକୁ ପାଇଥାନ୍ତି। ତ ଏହା ଥିଲା ଆଜିର ପ୍ରାଚୀନ ଓଡ଼ିଆ ଅଭିଲେଖ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।